Hello friends, welcome back to our channel. ଆଜି ଗୋଟେ ବହୁତ ଏକ୍ସାଇଟେଡ଼ ଭିଡ଼ିଓ ଆସିବ ଆଉ ତା ସହିତ ଭଲ ଲୋକଙ୍କ ସହିତ ଆମେ ଦେଖା କରେଇବି। ଭଲ ଲୋକ ଇନ୍ the sense ହୃଦୟରୁ ଭଲ ଆଉ ବହୁତ ସରଳ। ଆଉ ମୁଁ ତ କେବେ ଦେଖିନି, ଯାହା ମୁଁ କଥା ହେଇଛି ସେତିକିରେ ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଆଜି ତାଙ୍କୁ ଦେଖା କରିବି। ସିଏ ମୁଁ ତ ଆଜି ନୟାଗଡ଼ ଆସିଛି, ନୟାଗଡ଼ରୁ ଏବେ କଣ୍ଟିଲୋ ଯାଉଛି। ତାଙ୍କ ଘର କଣ୍ଟିଲୋ ପାଖରେ, ଖଣ୍ଡପଡ଼ା ପାଖରେ। ତ ଚାଲନ୍ତୁ, ସେଠି ଦେଖା କରିବା। ଯିବା। ମୁଁ ଆଉ ଦେଖିପାରୁଥିବେ, ଇଏ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି କେତେ ସବୁଜ ବନାନୀ, ଇଏ ହେଉଛି ମୋ ନୟାଗଡ଼। ତ ଦେଖନ୍ତୁ। ହଉ ଚାଲନ୍ତୁ, ଆମେ ଯିବା, ପୁଣି ଦେଖାହେବା। ଚାଲନ୍ତୁ, ମୁଁ ସେଇ ସାନ ଭାଇଙ୍କୁ ୱେଟ୍ କରିଥିବେ, ଆମେ ଯିବା, ପୁଣି ସେଇଠି ଦେଖା ହେଇକି ଆମେ ଯିବା ନେକ୍ସଟ ଯେଉଁଠି ଦେଖିବା ପାଇଁ। ସେଇଟା ସରପ୍ରାଇଜ୍ ଯାହାକୁ କହୁଥିଲି ଦେଖା କରିବାକୁ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ସେଇ ରାଜ। ରାଜ ଆମ ଯେଉଁ ଫିଲ୍ମ ରାଜ ନୁହଁ, ଇଏ ରିଏଲ୍ ହିରୋ ରାଜ। ତ ଆଙ୍କର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ମୁଁ ଆଙ୍କର ଲିଙ୍କ ଡେସ୍କ୍ରିପସନ୍ ଦେଇଥିବି। ଆଉ ବହୁତ ସରଳ, ଆପଣ ଦେଖିପାରୁଥିବେ। ଆଉ ତ ତାଙ୍କ ବିଷୟରେ ସିଏ ନିଜେ କହିବେ, ଆଉ ମୁଁ କ'ଣ କହିବି? ତ ରାଜ, ଏବେ ତୁମେ କୁହ।
ନମସ୍କାର, ଜୟ ଜଗନ୍ନାଥ। ମୋର ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ମୋର ସବୁବେଳେ ଗୋଟେ ଡାଇଲଗ୍, ହ୍ୟାଲୋ ହାଏ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଭାଇଙ୍କୁ ଆମ ନୟାଗଡ଼ ଆମେ ବହୁତ ଦିନ ହେଲା ମୋବାଇଲରେ ଫୋନରେ କଥାବାର୍ତ୍ତା ଚାଲିଥିଲା ଯେ ଗୋଟେ ଗୋଟେ ଆମ ଓଡ଼ିଶାର ଜାଗା, ନୂଆ ନୂଆ ଜାଗା ଆମେ ବୁଲିବା ପାଇଁ ଯିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ଆଜି ଟାଇମ୍ ମିଳିଛି, ଆଜି ସୁଯୋଗ ମିଳିଛି ଭାଇଙ୍କ ସହିତ ଆସିବା ପାଇଁ। ଭାଇଙ୍କ ସହିତ ଆସିଲୁ ଗୋଟେ ଜାଗା ଭଟ୍ଟାରିକା। ମା ଭଟ୍ଟାରିକା ବର୍ତ୍ତମାନ ପାଣିରେ ଉବୁଟୁବୁ ହେଉଛନ୍ତି। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ଆମେ ଆପଣଙ୍କୁ ଦେଉଛୁ, ଆଗକୁ ମଧ୍ୟ ଦେଇ ଚାଲିବୁ। ସୋ ସମସ୍ତେ ଆଗକୁ ବଢ଼ିବା। ଭାଇ ଅମରେଶ ଭାଇଙ୍କୁ ଆପଣ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ନାଲି ଲେଖା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ଅଲ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଭାଇ କିଛି କହିବେ, କୁହନ୍ତୁ।
Thank you. ତ ମୋ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ତ ଏଇ ସାନ ଭାଇଙ୍କ ବିଷୟରେ ଜାଣିବାକୁ ହେଲେ, ଇଏ ଖାଲି ଜଣେ ୟୁଟ୍ୟୁବର ନୁହଁ, ଇଏ ଜଣେ ଏଣ୍ଟରପ୍ରେନର। ତ ନିଜ ମନରୁ ବହୁତ କିଛି ଭାଙ୍ଗିଛନ୍ତି, ବହୁତ କିଛି ଗଢ଼ିଛନ୍ତି, ଗଢ଼ୁଛନ୍ତି, ଭାଙ୍ଗୁଛନ୍ତି, ଗଢ଼ୁଛନ୍ତି, ଭାଙ୍ଗୁଛନ୍ତି, ସେଇଥିରେ ତ ମଜା ଅଛି। ତ ଫାଇନାଲି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଯାଉଛନ୍ତି। ତା ସହିତ ପାଇପ୍ ଲାଇନ୍ରେ କିଛି ଅଛି, ସେ ଯେଉଁଟାକି ଏବେ ଏଇ ଭିଡ଼ିଓରେ ଡିସକ୍ଲୋଜ୍ କରାହେବନି, ନେକ୍ସଟ ଭିଡ଼ିଓରେ ଇଏ କରିବ। ହଉ ଚାଲନ୍ତୁ।
ଭାଇଙ୍କ ସହିତ ବହୁତ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଆମେ ସାଥୀ ହେଇକି ମିଶିକି ବହୁତ ନୂଆ ନୂଆ ଜାଗା ଆମ ଓଡ଼ିଶାର ଯିବୁ। ଆହୁରି କିଛି ଆମ ଓଡ଼ିଶାର ଜାଗା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯେଉଁ ଜାଗା, ସେ ଜାଗା ଲୋକଙ୍କ ପାଖରେ ପହଞ୍ଚେଇବା। ସେ ଜାଗା ଲୋକ ଯିବେ, ଭିଡ଼ିଓ ଦେଖିକି ଯିବେ। ସୋ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତଳେ ନାଲି ଲେଖାଏ ସବସ୍କ୍ରାଇବ୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜ। ଚାଲନ୍ତୁ, ଏବେ ଠାକୁରାଣୀଙ୍କୁ, ମାଆଙ୍କୁ ଦର୍ଶନ କରିବା, ଆଶୀର୍ବାଦ ଭିକ୍ଷା କରିବା। ମା ତ ପାଣିରେ ଉବୁଟୁବୁ ହେଉଛନ୍ତି। ମାଆଙ୍କର କେଉଁଠି ମାଆଙ୍କୁ ଏଇ ସମୟରେ ପୂଜା କରନ୍ତି, ସେଇ ଉପରକୁ ଯିବା, ଯେଉଁ ଗୁମ୍ଫା। ତ ଚାଲନ୍ତୁ, ଏକ୍ସାଇଟେଡ଼ ଆପଣ ଥିବେ ସେ ଗୁମ୍ଫାକୁ ଦେଖିବାକୁ। ଚାଲନ୍ତୁ, ଆଗ ଯିବା।
ତ ଖାଲି ଆସିବା ନା ଭିଡ଼ିଓ ଲକ୍ଷ୍ୟରେ ମୁଁ ଆସିଲି ଭାଇ। ମୁଁ ଏଇ ଏରିଆ ସବୁ ଯାକ ଭିଡ଼ିଓ କରିଦେଇଛି, ଯାଇଲ କି? ତମ ସାଥିରେ କେବଳ ଆସିବା ପାଇଁ ଆସିବା କଥା।
ଦେଖନ୍ତୁ, ଆମେ ସେଇ ସିଧାମୂଳା ବ୍ରିଜ୍ କରିବା। କେତେ ପାଣି ଫୁଲ୍। ସିଏ ହେଲେ ଭଟ୍ଟାରିକା। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପାଖରେ ଭଟ୍ଟାରିକା। ଆସୁଛନ୍ତି ଦେଖିବା ପାଇଁ। ଆଉ ଆମେ ଏଇଠି ଦି ଭାଇ ବାହାରି ପଡ଼ୁଛୁ ଭ୍ରମଣରେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଯେଉଁ ସରଳ ହୃଦୟବାନ। ତାଙ୍କ ବିଷୟରେ କହିବି କ'ଣ, ଯେତେ କହିଲେ କମ୍। ଚାଲନ୍ତୁ, ସେଇଠି ଯିବା, ତାଙ୍କ ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ମା ଭଟ୍ଟାରିକାକୁ ରାସ୍ତା। ଚାଲନ୍ତୁ ଯିବା।
ସର୍ଟ ରାସ୍ତା ଆଉ।
ଦେଖନ୍ତୁ, ସେଇ ଭଟ୍ଟାରିକା ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କେତେ ଜଳପୂର୍ଣ୍ଣ ହେଇଛନ୍ତି। ମାଆଙ୍କୁ ଦର୍ଶନ କରିହେବ କି ନାହିଁ ଡାଉଟ୍, ଷ୍ଟିଲ୍ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମା ଭଟ୍ଟାରିକା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମା ଭଟ୍ଟାରିକା।
ଭଟ୍ଟାରିକା ବନ୍ୟା ସମୟରେ ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ଓ ଦେଖନ୍ତୁ କେତେ ପାଣି, ପୁରା କୂଳ ଛୁଇଁ ଯାଉଛି। ଦେଖନ୍ତୁ, ସେଠି ମନ୍ଦିର ପାଖକୁ ଦେଖୁଥିବେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରି ଯିବା। ଦେଖନ୍ତୁ କେତେ ପାଣି, ପୁରା ଉପରକୁ ଛୁଇଁ ଯାଇଛି, ଦେଖୁଥିବେ। ନନ୍ଦୀ ସେଇଠି ଅଛନ୍ତି, ପାଣିରେ ଷ୍ଟିଲ୍ ୱେଟ୍ କରିଛନ୍ତି ଶିବଙ୍କୁ। ଆଉ ଏଠି ମନ୍ଦିର ପୁରା ବୁଡ଼ି ଯାଇଛନ୍ତି। ଦେଖନ୍ତୁ ମାଆଙ୍କର କୋଉ ପର୍ଯ୍ୟନ୍ତ ମନ୍ଦିର ପଡ଼ିଯାଇଛନ୍ତି। ଦେଖନ୍ତୁ, ଏଇ ସମୟରେ ଆସିବେ, ଠାକୁରଙ୍କୁ ଏଇ ଟାଇପ୍ର ଦେଖିବେ। ଦେଖନ୍ତୁ କେତେ ପର୍ଯ୍ୟନ୍ତ ନନ୍ଦୀଙ୍କ ଉପରେ କାଲି ପାଣି ଯାଉଥିଲା। ଦେଖନ୍ତୁ ମାଆଙ୍କ ମନ୍ଦିର ପୁରା ସେଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଦେଖନ୍ତୁ ପୁରା ପାଣି ଖାଇ ଯାଉଛି, ଦେଖିପାରୁଥିବେ। ମହର୍ଷି। ପାଣି ସେପଟୁ ବାହାରିକି ଏପଟେ ଆସୁଛି। ଦେଖନ୍ତୁ। ମାଆଙ୍କୁ ଦର୍ଶନ ପାଇଁ ଆଉ ଥରେ ଆସିବି, ଆପଣଙ୍କୁ ଦର୍ଶନ କରାଇଦେବି। ଏଇ ଭିଡ଼ିଓରେ ଆପଣ ଖାଲି ଦେଖନ୍ତୁ। ଏଇ ସମୟରେ ଆସିଲେ ଆର ମଧ୍ୟ ଗୋଟେ କୀର୍ତ୍ତି ଥାଏ, ତ ଯେଉଁଟାକି ମାଆଙ୍କ ପାଖକୁ ନିଜେ ହିଁ ଆସନ୍ତି। ତ ଲୋକ କଥା ଅନୁସାରେ ଘରର ବଡ଼ ପୁଅ କିମ୍ବା ଗୋଟିକ ପୁଅ ହେଇଥିବ, ତାଙ୍କୁ କୁମ୍ଭୀର ହିଁ ଭିଡ଼ିକି ଆଣିବ, ଯେଉଁଠିକି ମାଆଙ୍କ ପାଖରେ ସେଇଟା ବଳି ପ୍ରଦାନ ହେଉଥିଲା ଆଗରୁ। ତ ସେଇଟା ତ ଏବେ ନାହିଁ। ତ ଦେଖନ୍ତୁ କେତେ ଏପଟୁ ପାଣି, ସେପଟୁ ମାଆଙ୍କୁ ପାଦ ଦେଶ ଦେଇକି ମଧ୍ୟ ପାଣି ଯାଉଛି। ଭାବନ୍ତୁ ଏ ପାଣି କେତେ ପାବନ ଇଏ। ଆଉ ଏଇଠି ମଣ୍ଡପ ପୁରା ଧୋଇ ହେଇଯାଇଛି। ଯାହା ହଉ ସେଇଠି ଡାଳ ଫାଳ ଲାଗିଛି ବୋଲି ବଞ୍ଚିତ ହେଇଛି। ଦେଖନ୍ତୁ ଏଇଠି ଯେଉଁଠିକି ଆଗରୁ ହାତ ଗୋଡ଼ ଧୋଇବାକୁ ଏଇଠି ଥିଲା। ଦେଖନ୍ତୁ ଆଜି ଟିକେ ପାଣି କମିଛି। ଏ ଧବଳେଶ୍ୱର। ଉପର ଯିବା ପାଇଁ ପାହାଚ ହେଇଛି, ଚାଲନ୍ତୁ ଯିବା। ଦେଖନ୍ତୁ ଏ ପାହାଡ଼ ଉପରେ ସେଇ ମା ଭଟ୍ଟାରିକାଙ୍କର 16 ଭଉଣୀ, 16ଟି ଛୋଟ ଛୋଟ ମନ୍ଦିର ହେଇକି ସ୍ଥାପିଛନ୍ତି। ଏଇ ବର୍ଷା ସମୟରେ ମାଆଙ୍କର ପୂଜା ହେଇନପାରେ। ସେଇ ସମୟ ଯାହା ଲୋକଲୋଚନରୁ ଲୋକାଲ କହିବା କଥା ଯେ ମାଆଙ୍କୁ ମଧ୍ୟ ଉପରେ ତାଙ୍କର ପ୍ରତିଷ୍ଠା ପୂଜା ହେଇଛି। ଚାଲନ୍ତୁ ମାଆଙ୍କର ଉପରେ କେଉଁ ଟାଇପ୍ର ଆବିର୍ଭାବ ପୂଜା ହେଉଛି ଟିକେ ଦେଖିବା। ଆଉ ଭାବୁଛି ଆପଣ ମଧ୍ୟ ଏଇ ବର୍ଷା ସମୟରେ ଆସିଲେ ମନ ଦୁଃଖ କରିବେନି। ଚାଲନ୍ତୁ ଦେଖନ୍ତୁ ଉପରକୁ ଆସିଲେ ବହୁତ ସାରା ମାଆଙ୍କର ମନ୍ଦିର ଅଛି। ତ ଯେହେତୁ ଏବେ ପୂଜା ପାଇଁ ପୂଜକ ନାହାନ୍ତି, ତ ଆ ବିଷୟରେ ମୁଁ ଏତେ ଡିଟେଲ୍ସ କହିପାରିବିନି।
ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ବନ୍ୟା ନଥିବ, ପାଣି ନଥିବ, ସେଇ ସମୟରେ ଆପଣଙ୍କୁ ଇଏ କରିଦେବି। ଦେଖନ୍ତୁ, ମାନସିକର ଚୁଡ଼ି ଲାଗିଛି, କପଡ଼ା ଲାଗିଛି। ମାଲୋ, ଲକ୍ଷ୍ମୀ ଜୟ ମାଲୋ। ମାଙ୍କର ଗୋଟେ ମନ୍ଦିର ଦେଖିଲେ, ଆଉ ଗୋଟେ ମନ୍ଦିର ମଧ୍ୟ ଅଛି ଏଇ ଭଟ୍ଟାରିକା ମନ୍ଦିର ପର୍ବତ ଉପରେ। ଇଏ ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ମନ୍ଦିର। ତ ଚାଲନ୍ତୁ, ଇଏ ମଧ୍ୟ ସେଇ ସେମ୍ ଆର୍କିଟେକ୍ଚରରେ ବନା ହେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ। ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ତାପରେ ଚାଲନ୍ତୁ ଆମେ ଯିବା ପଞ୍ଚମୁଖୀ ହନୁମାନ ମନ୍ଦିର। ସେଇଠି ମଝିରେ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର, ଚାଲନ୍ତୁ ବଜରଙ୍ଗବଲିଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଏଇ ବାବା ଏଇ ମଠ ସମ୍ଭାଳୁଛନ୍ତି, ଏଇ ବଜରଙ୍ଗବଲିଙ୍କର ସ୍ଥାପନ କରିଛନ୍ତି। ସେଇ ପଞ୍ଚମୁଖୀ ହନୁମାନଙ୍କର
ପଞ୍ଚମୁଖୀ ତ ଇଏ ଆଗରୁ।
ଜୟ ହନୁମାନ।
ସେ ବାବା ସ୍ଥାପିତ କରିଥିଲେ, ସେ ଲେଖିଛନ୍ତି।
ତ ସେଇ ବଜରଙ୍ଗବଲିଙ୍କର ଦର୍ଶନ ପରେ ଉପରେ ମାଆଙ୍କର ଗୁମ୍ଫା ଅଛି ଆଉ ମଠ ବି ଅଛି। ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ୱାଓ, ନିଶ୍ଚିତ ଆସିବେ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ବହୁତ ସାରା କିମ୍ବଦନ୍ତୀ ଆଉ ବହୁତ ସାରା ଐତିହ୍ୟ ଅଛି। ଆପଣ ନିଶ୍ଚିତ ଆସିବେ, ଦେଖିବେ। ଏଇ ଭିତରେ ଗୁମ୍ଫା ଗୋଟେ ଅଛି ଯେଉଁଠି ମାଆଙ୍କର ଇଏ ହେଉଥିଲା। ଆଉ ଚାଲନ୍ତୁ, ଉପରେ ମଧ୍ୟ ମଠ ଅଛି। ମଠରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ମାଆଙ୍କର କେଉଁଠି ମଧ୍ୟ ପୂଜା ହୁଏ ଉପରେ ଇଏ ହେଲେ। ଏପଟେ ଦେଖନ୍ତୁ, ଏଇ ଛୋଟ ଛୋଟ ବାଟ ଯେଉଁ ହେଉଛି, ପାହାଡ଼ ଉପରେ 16ଟି ମନ୍ଦିର ଅଛି, ମାଆଙ୍କର 16 ମନ୍ଦିର ଅଛି। ଇଏ ହେଉଛି ସେଇ ପ୍ରଖ୍ୟାତ ଗୁମ୍ଫା ଯେଉଁଠି ମହାପ୍ରଭୁ ପରଶୁରାମ ତପସ୍ୟା କରିଥିଲେ ଆଉ ମାଆଙ୍କୁ ଏଇଠି ତପସ୍ୟା ବଳରେ ମାଆଙ୍କୁ ଆବିର୍ଭାବ କରିଥିଲେ। ଚାଲନ୍ତୁ ସେ ଗୁମ୍ଫାକୁ ଯିବା, ଦର୍ଶନ କରିବା। ଦେଖନ୍ତୁ, ଏଠି କ'ଣ ଅଛନ୍ତି?
ଠାକୁରଙ୍କ ଗୁମ୍ଫା ଆଉ ବାବା ରହୁଛନ୍ତି ଏଠି, ପରଶୁରାମଙ୍କ ଗୁମ୍ଫା।
ଓହୋ, ଇଏ ହେଉଛନ୍ତି ପରଶୁରାମ ଗୁମ୍ଫା। ପରଶୁରାମ ଗୁମ୍ଫାରେ ମାଆଙ୍କର ମୂର୍ତ୍ତି ଅଛନ୍ତି, କାମଧେନୁ ବି ଅଛନ୍ତି। ଦେଖନ୍ତୁ, ଭିତରେ ଗୁମ୍ଫା ଭିତରେ ମାଆଙ୍କର ପୂଜିତ ହେଉଛନ୍ତି। ଏ ଭିତରେ ବାବା ହିଁ ତପସ୍ୟା କରନ୍ତି। ଆର ନାଁ ପରଶୁରାମ ଗୁମ୍ଫା। ଆଉ ମାଆଙ୍କୁ ଏଇଠି ହିଁ ପୂଜିତ କରୁଥିଲେ ଏଇ ଗୁମ୍ଫାରେ। ଚାଲନ୍ତୁ ଭିତରକୁ ଯିବା, ଭାବୁଛି ଆପଣ ନିଶ୍ଚିତ ଭଲ ଲାଗିବ। ଏଇ ଗୁମ୍ଫାରେ ଯେଉଁ ସମୟରେ ତଳେ ପୂଜା ହେଇପାରନ୍ତା ନାହିଁ, ମା ବୁଡ଼ି ଯାଆନ୍ତି ପାଣିରେ, ମହାନଦୀର ପାଣିର ପ୍ରାଦୁର୍ଭାବ ଅନୁସାରେ ବୁଡ଼ି ଯାଆନ୍ତି, ସେହି ସମୟରେ ମାଆଙ୍କୁ ଏଇଠି ହିଁ ଆପଣ ପୂଜା କରାଯାଏ। ଆପଣ ମଧ୍ୟ ଆସି ଦେଖିପାରିବେ। ଚାଲନ୍ତୁ, ଆଉ ଏଇଟା ତ ବନ୍ୟା ସମୟ, ଆପଣ ଏଇଠି ମଧ୍ୟ ଆସିକି ଦେଖିପାରିବେ। ଚାଲନ୍ତୁ ଆପଣ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଗୁମ୍ଫା ତ ଦେଖିଲେ, ଉପରକୁ ଯେଉଁଠି ମାଆଙ୍କର ପୂଜା ସ୍ଥାନ ହୋଇଥାଏ, ଏଠି ମଧ୍ୟ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣ ଆସିବେ, ଭ୍ୟୁ କରିବେ। ଆଉ ମାଆଙ୍କର ପାଣି ବହୁତ ଉପରକୁ ଉଠିଗଲେ ଆସିକି ଏଠି ହୋମ ଯଜ୍ଞ ହୁଏ। ଦେଖନ୍ତୁ, ଯେହେତୁ ଆଜି ଆମେ ସଂକ୍ରାନ୍ତିରେ ଆସିଛୁ, ଚାରିପଟୁ ହିଁ ପଦ ରାସ୍ତା ଅଛି ଉପରକୁ ଆସିବା ପାଇଁ। ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି ପ୍ରଭୁ।
ତଳୁ ଆସିବେ, ଗୋଟେ ଭ୍ୟୁ ପଏଣ୍ଟ ଅଛି। ଭ୍ୟୁ ପଏଣ୍ଟ ଆସିଲେ ଏ ଭ୍ୟୁ ପଏଣ୍ଟର ମଜା ଏ ବର୍ଷା ଦିନେ ହିଁ ନେଇପାରିବେ। ଦେଖନ୍ତୁ କାହିଁ କହୁଛି, ମୁଁ ଏବେ ଭଟ୍ଟାରିକା ସେ ପାହାଡ଼ ଉପରେ ଅଛି, ଆଉ ସେପଟେ ଯେଉଁ ପାହାଡ଼ ଦେଖୁଛନ୍ତି ସେ ହେଉଛନ୍ତି କଣ୍ଟିଲୋ। ଦେଖନ୍ତୁ କେତେ ପାଣି, ପୁରା ଜଳପୂର୍ଣ୍ଣ। ଦେଖନ୍ତୁ, ଆପଣ ତ ଡ୍ରୋନ୍ ଭ୍ୟୁ ଦେଖିଲେ, ତ ମୋତେ ସେଥିରେ କମେଣ୍ଟ କରିବେ ଏଇଟା ଆପଣଙ୍କୁ ଭଲ ଲାଗୁଛି ନା ଡ୍ରୋନ୍ ଭ୍ୟୁଟା ଭଲ ଲାଗୁଛି। ଦେଖନ୍ତୁ ସବୁବେଳେ ଚାରିଆଡ଼େ ଜଳପୂର୍ଣ୍ଣ। ସେ ଭ୍ୟୁ ପଏଣ୍ଟରୁ ଆସିଲା ପରେ ଏଇଠି ଆଉ ଗୋଟେ ମସ୍ତ ଜାଗା ଅଛି ଯେଉଁଠି ଆପଣ ରିଏଲ୍ ଭ୍ୟୁ ପଏଣ୍ଟ କରିବେ। ଏଇଠି ମଧ୍ୟ ଆମେ କ୍ୟାମ୍ପିଂ କରିପାରିବା। ତ ଆମେ ଗୋଟେ ଡିସ୍କସନ୍ ହେଇଯାଇଛି ରାଜ ସହିତ, ଦେଖାଯାଉ ପ୍ଲାନ୍ଟା କ'ଣ ହେଉଛି। ୱାଓ। ତ ମନ୍ଦିର ଦର୍ଶନ କଲେ, ମାଆଙ୍କର ଯେଉଁଟା ସବୁବେଳେ ଦେଖିପାରୁନଥିବେ କେଉଁଠି ପୂଜା ହୁଅନ୍ତି ସେଇଟା ଦେଖାହେଲେ। ତ ଭାବୁଛି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭାଇଙ୍କି ଇଣ୍ଟ୍ରୋଡ୍ୟୁସ୍ କଲି ତାଙ୍କର ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦେବେ, ଇଏ କରିବେ। ଆଉ ହଉ ଚାଲନ୍ତୁ ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ତ ଏବେ ଗୋଟେ ଟ୍ରିପ୍ ଅଛି, ତା ସହିତ ବହୁତ ସାରା ପ୍ଲାନ୍ ଅଛି। ପ୍ଲାନ୍ଟା ନେକ୍ସଟ ଭିଡ଼ିଓ କେତେବେଳେ ଗୋଟେ ଏକ୍ସପ୍ରେସ୍ କରାହେବ। ଚାଲନ୍ତୁ ପୁଣି ଦେଖାହେବା ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।